ଖାମେନେଇଙ୍କୁ କେମିତି ସଫା କଲା ଇସ୍ରାଏଲୀ ସେନା। ଫାଇଟର ଜେଟ୍ରୁ ଇରାନର ସୁପ୍ରିମ ଲିଡରଙ୍କ କମ୍ପ୍ଲେକ୍ସରେ ଏକାବେଳେ ବର୍ଷିଥିଲା 30 ବୋମା। ସୁରକ୍ଷିତ ବଙ୍କର ବଷ୍ଟର ଧ୍ୱଂସ ସାଙ୍ଗକୁ ଟଳିଲେ ଦେଶର ଟପ୍ ନେତା। ଇରାନର ସୁପ୍ରିମ ଲିଡର ଖାମେନେଇଙ୍କ ମୃତ୍ୟୁ ପରେ ପଦ ସମ୍ଭାଳିଲେ ପୁଅ ମୋସ୍ତାବା ଖାମିନେଇ, ଦେଶର ସର୍ବୋଚ୍ଚ ନେତା ଘୋଷିତ। ସେପଟେ ବିଭିନ୍ନ ଗଲ୍ଫ ରାଷ୍ଟ୍ର ଉପରେ ଇରାନର ଘନ ଘନ ଆକ୍ରମଣ। ଦୁବାଇ, ଦୋହା, ମାନାମରେ ଏୟାରପୋର୍ଟକୁ ଟାର୍ଗେଟ। ଖାମେନେଇଙ୍କ ମୃତ୍ୟୁ ପ୍ରତିବାଦରେ କରାଚିସ୍ଥିତ ଆମେରିକା ଦୂତାବାସ ଉପରେ ଆକ୍ରମଣର ବଦଲା। ଆମେରିକା ସେନା ପକ୍ଷରୁ ବିକ୍ଷୋଭକାରୀଙ୍କ ଉପରକୁ ଗୁଳିମାଡ଼ରେ 8 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ପାକିସ୍ତାନୀ ବିକ୍ଷୋଭକାରୀ ଆହତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବଡ଼ ପ୍ରଭାବ। ଦେଶର ବିଭିନ୍ନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବା ପ୍ରଭାବିତ। ଆଜି ଦିନକରେ 444ଟି ବିମାନ ବାତିଲ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ଅମୃତସର ଭଳି ସ୍ଥାନରେ କାଲିଠୁ ଫସିଛନ୍ତି ହଜାର ହଜାର ଯାତ୍ରୀ। ରାଜଧାନୀରେ ୟୁଟ୍ୟୁବରକୁ ଛୁରାମାଡ଼ କରି ହତ୍ୟା ଘଟଣା। ବଚସାରୁ ଘଟିଥିଲା ଏ ହତ୍ୟା। 3 ଗିରଫଙ୍କ ମଧ୍ୟରେ ଜଣେ ପୂର୍ବତନ ଅର୍ଦ୍ଧସାମରିକ ବାହିନୀ ଯବାନ। ମଞ୍ଚେଶ୍ୱର ଥାନା ଜିଜିପି କଲୋନୀ ସ୍କୁଲ ପଡ଼ିଆରେ କାଲି ରାତିରେ ଘଟିଥିଲା ହତ୍ୟାକାଣ୍ଡ। ପ୍ରି ପ୍ଲାନ୍ ମର୍ଡର ଅଭିଯୋଗ କଲେ ପରିବାର। ଢେଙ୍କାନାଳ ପରଜଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା। ଚୋରି କରିବାକୁ ଆସି ମା ଝିଅଙ୍କୁ ହାଣିଦେଲେ ଦୁର୍ବୃତ୍ତ। ଉଭୟ ଗୁରୁତର ହୋଇ କଟକକୁ ସ୍ଥାନାନ୍ତର। ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ପୋଲିସର ତନାଘନା ଜାରି। ବିଜେଡିରୁ ବହିଷ୍କାର ପରେ ପ୍ରଭାତ ବିଶ୍ୱାଳଙ୍କ ପ୍ରେସମିଟ୍। ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ଧୋଇଲେ। କହିଲେ, ବେପାର ପାଇଁ ବିଜେଡିରେ ଅଛନ୍ତି ଦେବାଶିଷ, ତାଙ୍କରି ପାଇଁ ପିନ୍ଧୁଛି ନାଲି ପୋଷାକ। ଏବଂ ଜମୁଛି ଦହିବରା ଦିବସ। ବିଶ୍ୱ ପ୍ରସିଦ୍ଧ ଦହିବରା ପାଇଁ କଟକରେ ସେଲିବ୍ରେସନ। କଟକ ଇନ୍ କଟକରେ ସ୍ୱତନ୍ତ୍ର ଆୟୋଜନ। ସ୍ୱାଦିଷ୍ଟ ଦହିବରା ଖାଇବା ଓ ଖୁଆଇବାକୁ ଲୋକଙ୍କର ଭିଡ଼।